ଲାକ୍ଷାଦ୍ୱୀପ ପାଇଁ ଭାରତ ଏବଂ ମାଲଦ୍ୱୀପ ଭିତରେ ବିବାଦ ଗମ୍ଭୀର ହେବାରେ ଲାଗିଛି। ସରକାରଙ୍କ ସହିତ ବଲିଉଡ କଳାକାର ଏବଂ ସାଧାରଣ ଜନତା ମଧ୍ୟ ମାଲଦ୍ୱୀପକୁ ବହିଷ୍କାର କରୁଛନ୍ତି। ଏବେ ଲାକ୍ଷାଦ୍ୱୀପ ଏବଂ ମାଳଦ୍ୱୀପ ମଧ୍ୟରେ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର କେଉଁଟା, ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଉଭୟଙ୍କ ମଧ୍ୟରେ ତୁଳନା କରିବା ବେଳେ କିଛି ତଥ୍ୟରେ ଧ୍ୟାନ ଦେବା ଜରୁରୀ। ଭାରତରୁ ମାଲଦ୍ୱୀପ ଯିବା ସହଜ ଏବଂ ଖୁବ୍ କମ୍ ସମୟରେ ଏଠାରେ ପର୍ଯ୍ୟଟକମାନେ ପହଞ୍ଚି ପାରିବେ। ମାଲଦ୍ୱୀପ ଯିବା ପାଇଁ ଭିସା ଫ୍ରି ଥିବାବେଳେ ଲାକ୍ଷାଦ୍ୱୀପ ଯିବାକୁ ହେଲେ ପ୍ରଶାସନର ଅନୁମତି ନେବାକୁ ପଡ଼ିଥାଏ। ଭାରତରୁ ମାଲଦ୍ୱୀପ ଯିବା ପାଇଁ ସର୍ବଦା ବିମାନର ବ୍ୟବସ୍ଥା ରହିଛି। ହେଲେ ଯଦି ଆପଣ ବିମାନରେ ଲାକ୍ଷାଦ୍ୱୀପ ଯିବାକୁ ଚାହୁଁଛନ୍ତି, ତେବେ ଏହାର ସଂଖ୍ୟା କମ୍। ମାଲଦ୍ୱୀପ ଭାରତର ଦକ୍ଷିଣ ପଶ୍ଚିମ ତଟରେ ଅବସ୍ଥାପିତ ଥିବାବେଳେ ଏହାର କ୍ଷେତ୍ରଫଳ 300 ବର୍ଗ କିଲୋମିଟର, ଯାହାକି ଦିଲ୍ଲୀଠାରୁ 5 ଗୁଣା ଅଧିକ। ମାଲଦ୍ୱୀପର ଜନସଂଖ୍ୟା ପାଖାପାଖି 4 ଲକ୍ଷ। ଏ ଦେଶର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭର କରିଥାଏ। ମାଲଦ୍ୱୀପକୁ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ହେଉଛନ୍ତି ଭାରତୀୟ। ବିଗତ କିଛି ବର୍ଷ ହେବ ଭାରତରୁ 2 ଲକ୍ଷ ପର୍ଯ୍ୟଟକ ମାଳଦ୍ୱୀପ ବୁଲିବାକୁ ଯାଉଥିବା କୁହାଯାଉଛି। ଏ ସଂଖ୍ୟା 2021ରେ 3 ଲକ୍ଷ ଥିବାବେଳେ 2022ରେ 2.5 ଲକ୍ଷରୁ ଅଧିକ ପର୍ଯ୍ୟଟକ ମାଲଦ୍ୱୀପ ଯାଇଥିଲେ। ମାଲଦ୍ୱୀପର ଏକ ମିଡିଆ ସୂଚନା ଅନୁସାରେ ଏଠାରେ 175 ରିସୋର୍ଟ, 14 ହୋଟେଲ, 865 ଗେଷ୍ଟ ହାଉସ୍, 156 ଜାହାଜ, 763 ଟ୍ରାଭେଲ୍ ଏଜେଣ୍ଟସ୍ ଏବଂ ପାଞ୍ଚଟି ଟୁର୍ ଗାଇଡ୍ସ ରହିଛନ୍ତି। ଜାନୁଆରୀରୁ ଏପ୍ରିଲ ମାଲଦ୍ୱୀପ ବୁଲିଯିବାର ସବୁଠୁ ଭଲ ସମୟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଭାରତର ଲାକ୍ଷାଦ୍ୱୀପ ସମ୍ପର୍କରେ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପଠାରୁ ମାଲଦ୍ୱୀପ 700 କିଲୋମିଟର ଦୂରତାରେ ରହିଛି। କେରଳର କୋଚିଠାରୁ ଲାକ୍ଷାଦ୍ୱୀପ ପାଖାପାଖି 400 କିଲୋମିଟର ଦୂରରେ ଅବସ୍ଥିତ। ଏ ଅଞ୍ଚଳ 36ଟି ଛୋଟ ଛୋଟ ଦ୍ୱୀପର ସମୂହ। 2011 ଜନଗଣନା ଅନୁସାରେ ଏଠାରେ 64,000 ଜନସଂଖ୍ୟା ରହିଥିଲା। ସେମାନଙ୍କ ମଧ୍ୟରୁ ମୁସଲମାନମାନଙ୍କ ସଂଖ୍ୟା ଅଧିକ। ଲାକ୍ଷାଦ୍ୱୀପର କ୍ଷେତ୍ରଫଳ 36 ବର୍ଗ କିଲୋମିଟର, ଯାହାକି ମାଲଦ୍ୱୀପ ଲାକ୍ଷାଦ୍ୱୀପଠାରୁ 10 ଗୁଣା ବଡ଼। ଲାକ୍ଷାଦ୍ୱୀପରେ ସାଧାରଣ ଲୋକଙ୍କ ରୋଜଗାର ଏକ ଉତ୍ତମ ମାଧ୍ୟମ। ସୂତ୍ର ଅନୁସାରେ ଗତ କିଛି ବର୍ଷ ହେବ ଲାକ୍ଷାଦ୍ୱୀପ ବୁଲି ଯାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟା 25,000 ପାଖାପାଖି ରହିଥିଲା, ଯେଉଁଠାରେ କି ମାଲଦ୍ୱୀପ ଯାଉଥିବା ଭାରତୀୟଙ୍କ ସଂଖ୍ୟା 8 ଗୁଣା ଅଧିକ। କୋଚିଠାରୁ ଯଦି ଆପଣ ଲାକ୍ଷାଦ୍ୱୀପ ଯିବାକୁ ଚାହୁଁଛନ୍ତି, ତେବେ ଜାହାଜରେ ଗଲେ 14ରୁ 18 ଘଣ୍ଟା ମଧ୍ୟରେ ପହଞ୍ଚିପାରିବେ। କେଉଁ ଜାହାଜରେ ଯାଉଛନ୍ତି ଆଉ କେଉଁ ସ୍ଥାନକୁ, ସେହି ଅନୁସାରେ ଆପଣଙ୍କ ଖର୍ଚ୍ଚ ନିର୍ଭର କରିଥାଏ। ଲାକ୍ଷାଦ୍ୱୀପରେ ତାପମାତ୍ରା 22ରୁ 25 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଏଠାକୁ ଯିବାର ସଠିକ୍ ସମୟ ହେଉଛି ମେ ମାସରୁ ସେପ୍ଟେମ୍ବର ମାସ।